रुतलय अंग झाली दंग, फिरली नजर खुल्या रानात, आभाळान छत हे धरिलया.
ଦେଖନ୍ତୁ, ଆଜି ଆମ ଝିଅଙ୍କର ବାର୍ଥଡେ। ଆଉ ମୋ ନଣନ୍ଦ ଆଉ ବଡ଼ ଝିଅ ଏମାନେ ମିଶିକି ବେଲୁନ ସଜେଇଛନ୍ତି। ଆଉ ଦେଖନ୍ତୁ, ଆମ ଘରୁ ସବୁ ପିଲାମାନେ, ମାନେ ସବୁ ଆମ ପରିବାରର ଛୋଟ ଛୋଟ ପିଲାମାନେ ସବୁ। ଆଉ ଏଠି ଆମ ବଡ଼ ଝିଅଙ୍କ ସାଙ୍ଗ, ଏଠି ଆମ ବୋଉ ଛିଡ଼ା ହେଇଛନ୍ତି। ଆଉ ଇଏ ହେଉଛନ୍ତି ମଝିଆଣୀ ଝିଅ ଇଏ। ଆଉ ବାକି ଇଏ ହେଉଛନ୍ତି ଆମ ସାନ ଝିଅ, କାଣ୍ଡେଇ ତାଙ୍କ ନାଁ। ଆଉ ଇଏ ବଡ଼ ଝିଅ। ମୁଁ ଭିଡ଼ିଓ ବନଉଛି ବୋଲି ଏମାନେ ସମସ୍ତେ ମାନେ କହୁଛନ୍ତି, ନାଇଁ ନାଇଁ, ଆମର ଭିଡ଼ିଓ ବନାନା, ଲାଜ କରୁଛନ୍ତି ସମସ୍ତେ। ସମସ୍ତେ ୱେଟ୍ କରିଛନ୍ତି କେତେବେଳେ କେକ୍ କଟା ହବ। ଦେଖନ୍ତୁ, ଏମାନେ ସମସ୍ତେ ଲାଜ କରୁଥିଲେ। ଆଉ ମୁଁ କହିଲି କି ନାଇଁ ନାଇଁ, ତମର ଭିଡ଼ିଓ ହଉନି ଆଉ ତମର ଫଟୋ ଉଠା ହବ, ତମେ ଟିକେ ସମସ୍ତେ ସାଇଜ ହେଇକି ଛିଡ଼ା ହେଇଯାଅ। ଆଉ ସମସ୍ତେ ସାଇଜ ହେଇକି ଛିଡ଼ା ହେଇଛନ୍ତି, କିନ୍ତୁ ଦେଖିଲା ବେଳକୁ ମୁଁ ଭିଡ଼ିଓ କରୁଛି, ସମସ୍ତେ ଜାଣି। ଦେଖନ୍ତୁ, ପିଲାମାନେ କେତେ ଖୁସି ତାଙ୍କୁ ଲାଗୁଛି। ଆଉ ଖୁସି ଲାଗିବାଟା ବି ସ୍ୱାଭାବିକ। ଆମ ବୋଉ ଦେଖନ୍ତୁ, ତାଙ୍କ ମୁଣ୍ଡରେ ମୁଁ ଥୋଇଦେଲି। ମୋତେ ଆମ ବୋଉ କହୁଛନ୍ତି, ଆରେ ମୋ ମୁଣ୍ଡରେ କ'ଣ ଥୋଉଛ? ଆଉ ଆମ ବାପାଙ୍କର ଦେହ ଟିକେ ଭଲ ନାହିଁ, ଆଉ ତାଙ୍କ ଦେହ ଖରାପ ଅଛି, ତାଙ୍କ ମନ ସେଥିପାଇଁ ଟିକେ ଭଲ ନାହିଁ। ନହେଲେ ସିଏ ଫଟୋ ଉଠେଇବା ପାଇଁ, ଭିଡ଼ିଓ କରିବା ପାଇଁ ଭାରି ଖୁସି। ଦେଖନ୍ତୁ, ଆମ ବାପାଙ୍କର ବେକରେ ଟିକେ ଗୋଟେ ବାହାରି ପଡ଼ିଛି, ଆଉ ସେଥିପାଇଁ ତାଙ୍କୁ କଷ୍ଟ ଲାଗୁଛି। ଦେଖନ୍ତୁ, ଏବେ ପୁରା ମାମା ହେରିକା କ୍ୟାପ୍ ଲଗେଇକି କେକ୍ କାଟିବା ପାଇଁ ପୁରା ରେଡ଼ି। ଆଉ ମୁଁ ଯାଉଛି ଲଗେଇଦେଲି, ଏବେ ମହମବତୀ ଲଗେଇ ଦେଇଛି। ଏବେ ମାମା ୱେଟ୍ କରିଛନ୍ତି, ତାଙ୍କ ବାବା ଆସିନାହାନ୍ତି ତ। ବାସ୍। ଦେଖନ୍ତୁ, କେତେ ସମସ୍ତେ ପୁରା ଖୁସି ଅଛନ୍ତି, ମଜା କରୁଛନ୍ତି। ଆମ ବାପା ପଳେଇଛନ୍ତି। ମୁଁ ମାମାଙ୍କୁ କହିଲି ଆଗ ଜେଜେଙ୍କୁ ଖୁଆଇଦେବା ପାଇଁ। ଆମ ବାବା କହିଲେ, ତୁ ମତେ ଖୁଆନା, ମୁଁ ନିଜେ ଖାଇଦଉଛି, ଦେ। ଆଉ ଆମ ବୋଉ ସମସ୍ତେ ଦୁଇ ଜଣ ଝିଅ ଆଗ ବାପାଙ୍କୁ ଖୁଆଇଦେବେ, ତାପରେ ଯାଇକି ଆମ ବୋଉଙ୍କୁ ଖୁଆଇବେ। ଆମ ବାପା ଘରେ ମୁରବୀ ନା, ତ ସେମାନଙ୍କୁ ଆମେ ପ୍ରଥମେ ମାନେ ଖୁଆଇଦେବା କଥା। I photo ଉଠାଉଛନ୍ତି, ସେ ହେଉଛନ୍ତି ମୋ ଭଣଜା, ବଡ଼ ଭଣଜା। ଆଉ ସିଏ ଆସିଥିଲେ ଝିଅ ପାଇଁ ଚକୋଲେଟ୍ ଆଣିଥିଲେ। ଦେଖନ୍ତୁ, ମାମା ଝିଅଙ୍କର ତାଙ୍କ ବାବାଙ୍କୁ ଭାରି ଡର। ଆଜି ମୁଁ କହିଲି ବାବାଙ୍କୁ ଖୁଆଇ ଦିଅ, ଖୁଆଇ ଦଉଛନ୍ତି। ମତେ ଡାକୁଛନ୍ତି ଝିଅ। ବର୍ଷକେ ଥରେ ସେମାନଙ୍କର ଗୋଟେ ଖୁସି। ଏଠି ସାର୍ ମୋ ସାନ ଝିଅଙ୍କୁ ଥଟ୍ଟା କରୁଛନ୍ତି। ଏମିତି ଆମର ମାନେ ଛୋଟ ପରିବାରରେ ଏମିତି ଟିକେ ଟିକେ ଖୁସି।
ଆଉ ଏଇଟା ତ ବଡ଼ କଥା ନା, ସମସ୍ତେ ମିଳିମିଶିକି ଗୋଟେ କାମ କଲେ ବହୁତ ଭଲ ଲାଗେ। ଆଉ ଆହୁରି 2 ଜଣ ଭଣଜା ଆସିପାରିଲେନି ଘର ପାଖର, ଆଉ ଆମ ବଡ଼ ଦେଇଙ୍କର 2 ଜଣ ପୁଅ ସେ ଟିକେ ଦୂରରେ, ସେମାନେ ମଧ୍ୟ ଟିକେ ଆସିପାରିନାହାନ୍ତି। ଆଉ ବେଶୀ କାହାକୁ ଆମେ ସେମିତି ଡାକିନଥିଲୁ, ଖାଲି ସେମାନେ ଭାଇ ଭଉଣୀମାନେ ଖାଲି କେବଳ ଆସିଥିଲେ। ସେଥିପାଇଁ ଖାଲି ଭଣଜା ଆସିଛନ୍ତି, ଆଉ ଅନ୍ୟମାନେ ଆସିପାରିଲେନି, କାମ ରହିଗଲା। ବାସ୍ ଆମେ ଏତିକି ଲୋକରେ ଜଷ୍ଟ ଟିକେ ଟିକେ ଖୁସି ମନେଇ ନେଲୁ। ଆଉ ଦେଖନ୍ତୁ, ମୁଁ ଯୋଉ ଡ୍ରେସଟା ଆଣିଥିଲି ସେଇଟା ପିନ୍ଧିଛନ୍ତି ଝିଅ। ଆଉ ସାର୍ ପଛରେ ସାର୍ ଯାଇକି ସାନ ଝିଅ ପାଇଁ ଏ ଡ୍ରେସଟା ଆଣିଲେ। ଆକ୍ଚୁଆଲି ସାନ ଝିଅଙ୍କର ବାର୍ଥଡେ ଆଉ 2 ଦିନ ପରେ।
ନାଚ ଆସିନି।
କେଡେ ବଡ କିଲୋ ଗୀତଟା।
ଏ ନାଚିନାହାନ୍ତି।